ଲୋକମାନେ ଚାଲି ଚାଲି କୋଭିଡ କରୋନା ହସ୍ପିଟାଲକେ ଯାଉଥିବାର ବେଲକେ ଫେରଲା ବେଲକେ ଡେଡ୍ ବଡି ହେଇକରି ଫେରୁଥିବାର ଦୃଶ୍ୟ ଦେଖବାର୍କେ ମିଲିଛେ। କୋଭିଡ ମ୍ୟାନେଜମେଣ୍ଟରେ ଫେଲ୍ ମାରିଛେ ବରଗଡ଼ ଜିଲ୍ଲା ପ୍ରଶାସନ। କରୋନାରେ ମରିଗଲା ପରେ ବି 24ରୁ 30 ଘଣ୍ଟା ତକ୍ ପଡ଼ି ରହୁଛେ ଡେଡ୍ ବଡି। ତ ଆସୁନ୍ ଦେଖମା ଇ ଉପରେ ଆମର ପୁରା ଖବର। ତାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍ କରୁନ୍। ଏନ୍ତା ନୂଆ ନୂଆ ଖବର ସାଙ୍ଗେ କରୋନା ଅପଡ଼େଟ୍, କରୋନା ଖବର ଦେଖବାର୍ ଲାଗି ଆମର ବରଗଡ଼ ଟିଭି ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ହିଁ ପହଞ୍ଚିବା। ତ ଆଜ୍ଞାମାନେ, ଆପଣମାନେ ସମସ୍ତେ ଜାନିଛନ୍ ଯେ ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଛେ। ତାର ଭିତରେ ଅନେକ ଲୋକଙ୍କର ମୃତ୍ୟୁ କରୋନାରେ ହେଇସାରିଲାନ ବୋଲି ବେସରକାରୀ ରିପୋର୍ଟ ଆସୁଛେ। ତାର ସାଙ୍ଗେ ଯେନ୍ ଜାଗାରେ ମରିଯାଉଛନ୍ ଲୋକ, ତାଙ୍କର ଡେଡ୍ ବଡି 24 ଘଣ୍ଟାରୁ 30 ଘଣ୍ଟା ତକ୍ ପଡ଼ି ରହୁଛେ। ଗଲା 2 ଦିନରେ ଆମର ବରଗଡ଼ ଜିଲ୍ଲାରେ ଅନେକ ଘଟଣା ଦେଖବାର୍କେ ମିଲିଛେ। ଜି ଥିଲା ଅବସ୍ଥାରେ ଦରକାରୀ ଚିକିତ୍ସା ସୁବିଧା ଜିଲ୍ଲା ପ୍ରଶାସନ ଲୋକକୁ ଦେଇ ନାଇଁ ପାରବାର୍ କି ମରିଗଲା ପରେ ବି ତାଙ୍କର ଶବ ସତ୍କାର କରବାର୍ ଲାଗି କେନ୍ସି ବ୍ୟବସ୍ଥା ନାଇଁ କରବାର୍ ଦେଖବାର୍କେ ମିଲିଛେ। ପ୍ରଶାସନ ପୁରା ଢିଲା ହେଇ ପଡ଼ିଛେ। ଗଲାକାଲି ପଦମପୁର ଘନାମାଲରେ ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଥିଲା, ଯାହାର ଖବର ଆମେ ଆପଣଙ୍କୁ ଦେଖେଇଥିଲୁ। ହେଲେ ଫେର୍ ଗୋଟେ ଘଟଣା ସାମ୍ନାକେ ଆସିଛେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଲୁପୁରସିଙ୍ଗା ଛକରେ ଜଣେ 50 ବର୍ଷିଆ ଲୋକର ଡେଡ୍ ବଡି ପଡ଼ି ରହିଥିଲା। ସେ କରୋନାରେ ମୃତ୍ୟୁବରଣ କରୁଥିବାର ଖବର ଆସିଥିଲା। ଇ ଲୋକର ଗୁଟେ ପୁଅ ଆର୍ ବୁଢ଼ୀମାକେ ଛାଡ଼ିଦେଲେ ତାକର ଘରେ କିହେ ନାଇଁନ। ଏକଲା ନିଜର ବାପାର ଶବକେ ସତ୍କାର କରବାର୍ ଲାଗି ପୁଅର ପାଖେ ସମ୍ଭବ ହେଇ ନାଇଁ ପାରଲା। ଫେର୍ ତାଙ୍କର ଲାଗଲେସର ସମ୍ପର୍କୀୟ ଲୋକ ଯାହାକେ ଯେତେ ଥିଲେ ବି କେହି ପାସ୍କେ ନାଇଁ ଆସିଲେ, କାରଣ କରୋନାରେ ତାଙ୍କର ମୃତ୍ୟୁ ହେଇଥିଲା ବୋଲି କେହି ତାଙ୍କର ପାସ୍କେ ନାଇଁ ଆସିଲେ କି ଦେଖାଚୁଆଁ ବି ନାଇଁ ଦେଲେ। ଭାବୁନ୍ କେନ୍ତା ପରିସ୍ଥିତି ସୃଷ୍ଟି ହେଉଛେ ଶେଷକେ ଯେ ଲୋକ କରୋନାରେ ମରିଗଲେ ବି ନିଜର ଲୋକ ବି ପାସ୍କେ ନାଇଁ ଆଇବାର୍, ଡରେ ନାଇଁ ଆସବାର୍ କି କାଣା କରି ନାଇଁ ଆସବାର୍, ତାଙ୍କର ମନ ଜାଣୁଥିବା ସେଟା। ତ ନିହାତି ଭାବେ କହେମା ଯେ ଭାବୁନ୍ ଇହାଦେ ଇ ଏନ୍ତା ପରିସ୍ଥିତି ମାନେ କେନ୍ତା ସୃଷ୍ଟି ହଉଛେ। କରୋନା କେତେ ମହାମାରୀ ଯେ ନିଜର ଲୋକ ମରିଗଲେ ବି ନିଜର ଲୋକ କେହି ନାଇଁ ଆସବାର୍। ତ ଶେଷକେ ବରଗଡ଼ ସଂକଳ୍ପ ପରିବାର ପହଞ୍ଚିକରି କୋଭିଡ଼ ନିୟମ ଅନୁସାରେ ସେ ଶବକେ ସତ୍କାର କରିଥିଲେ। ତ ଆମେ ଇନ ଇଟା କହବାର୍କେ ଚାହୁଁଛୁ ଯେ କରୋନାର ଏଇ ପରିସ୍ଥିତି ଦେଖୁନ୍, ନିଜର ଲୋକ ନିଜର ଗାଁର ଲୋକ ବି ମରିଗଲା ପରେ କିହେ କାହାକେ ନାଇଁ ପଚରାବାର୍। ତ ସମକୁ ଅନୁରୋଧ, ସଭେ ସଚେତନ ହେଉନ୍, ନିଜେ ଝନେ ମୁନୁଷ ହେଇକରି ପଶୁ ବାଗିର ବ୍ୟବହାର ନାଇଁ କରୁନ୍ କି କରୋନା ବେମାରୀକେ ଘୃଣା ବି ନାଇଁ କରୁନ୍। ନାହେଲେ କରୋନାର ଭୟଙ୍କର ରୂପ ଦେଖବାର୍ ଲାଗି ଆମକୁ କେହି ରକ୍ଷା କରି ନାଇଁ ପାରନ୍ ବୋଲି ସଂକଳ୍ପ ପରିବାର ଲୋକଙ୍କୁ ସଚେତନ କରବା ସାଙ୍ଗେ ଅନୁରୋଧ କରିଛି। ତ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କରୋନାକେ ଘୃଣା କରୁନ୍, କରୋନା ବେମାରୀକେ ଘୃଣା ନାଇଁ କରୁନ୍। କରୋନା ବେମାରୀ ମରିଗଲା ଉତାରୁ ତାର ଶବ କେନ୍ତେ ସତ୍କାର ହେଇପାରବା, ସେ ତାର ଉପରେ ଆମେ ସମସ୍ତେ ମିଶିକରି ପଦକ୍ଷେପ ନେଉ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଇ କରୋନାର ଗାଇଡ଼ଲାଇନ୍କେ ପାଳନ କରୁନ୍, ସମସ୍ତେ ସମସ୍ତଙ୍କୁ ସହଯୋଗ କରୁନ୍। ଆସୁନ୍ ସମସ୍ତେ ଶପଥ ନେମା, ହାତେ ହାତ ବାନ୍ଧମା ଆର୍ ଫେର୍ ଘେ କରୋନା ସାଙ୍ଗେ ଲଢ଼େଇ କର୍ମା ଆର୍ ଫେର୍ ଘେ ଜିତମା।
ମତେ ନେ, ଏ ମତେ ନେ ରାଜା, ମତେ ନେ ରେ, ଏ ମତେ ନେ ରେ, ଏ ମତେ ନେ, ଏ କି ସଂସାର କଲୁ ରେ ରାଜା, ଏ ରାଜା, ଏ ରାଜା, ତୁଇ କେନ ରହିଲୁ ରେ ରାଜା? ଏ ରାଜା, ମତେ ଆଉ ବୁଦ୍ଧି ନାଇଁ ଦିଶବାର ରାଜା, ତୁଇ ମତେ ନେନ ରାଜା, ଏ ମୁଇଁ ତୋ ସାଙ୍ଗେ ଯିମି ରେ ରାଜା, ମତେ କାଁ ଏନ୍ତା କଲୁ ରେ ରାଜା? ଏ ରାଜା, ଏ ରାଜା ରେ, ଏ ରାଜା ରେ, ଏ ରାଜା, ମତେ କାଁ ନି ରେ ବାରେ ରାଜା, ରାଜା, ଏ ରାଜା, ରାଜା, ଏ ରାଜା ରେ ରାଜା, ଏ ରାଜା, ରାଜା ରେ,